ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରିଲୁ ଗୋଟେ ବଢ଼ିଆ ଜାଗା ରାଧାକୃଷ୍ଣଙ୍କର ମେଳଣ ଦେଖିବା ପାଇଁ। ପହଞ୍ଚିଲା ପରେ କହିବି ସେ ଜାଗାଟା କେଉଁଠି କ'ଣ, ପୁରା ଭିଡ଼ିଓ ବି ଦେଖିବି। ପୁରା ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓ। ଦେଖିବା ଆଉ କିଏ କିଏ ଯାଉଛନ୍ତି। ଆମେ ବର୍ତ୍ତମାନ ଆମ ଗାଁ ଶେଷ ମୁଣ୍ଡ ପହଞ୍ଚିଲେଣି। ଆମର କିଛି ବନ୍ଧୁବାନ୍ଧବ ଅଛନ୍ତି, ଆମକୁ ୱେଟ୍ କରୁଛନ୍ତି। ସମସ୍ତେ ସାଙ୍ଗ ହେଇକି ଯିବା, ଦେଖିବା କେଉଁଠି ଅଛନ୍ତି। ଖାଇବ? କି ରେଟ୍ ଅଛି ଆଇସ୍କ୍ରିମ୍ ଜାଣିଛ? ଛୋଟ ମୋବାଇଲ ନା ବଡ଼ ମୋବାଇଲ?
ଛୋଟ ମୋବାଇଲ।
ବର୍ତ୍ତମାନ ଆମର ଖର୍ଚ୍ଚ ଆରମ୍ଭ ହେଇଗଲା ଏଇଠୁ। ଆଇସ୍କ୍ରିମ୍ ଖାଇଲା ମାନ୍ୟତା, ଏଠୁ ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ଆମର ଗୋଟେ ବଢ଼ିଆ ଜାଗାଟେ ପହଞ୍ଚିଗଲୁ। ଏଟା ହଉଛି ତାଳ ପୋଖରୀ, ଆମ ଏରିଆର ତାଳ ପୋଖରୀ। ଭିଡ଼ିଓ କଲ ନା ଆଗ ଭିଡ଼ିଓ ନା ଦେଖୁନୁ ଆମେ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ସ୍ୱର, ଆମର ପାଖ ସହର ସ୍ୱର। ଆଉ ଅଳ୍ପ ଦୂର ରହିଲା ଯେ ଆମର ଯେଉଁ ଗନ୍ତବ୍ୟ ପଥ ଅଛି। ଆମର ସମ୍ପର୍କୀୟମାନେ ବି ଆମକୁ ଅପେକ୍ଷା କରୁଛନ୍ତି, ଗଲେ ସେଠୁ ସାଙ୍ଗ ହେଇକି ଯିବା। ଏଠି ଆମେ ପହଞ୍ଚିଗଲେ ଏବେ ସ୍ୱର ମା ଦାଣ୍ଡକାଳୀ ମନ୍ଦିର। ତାପରେ ରାଇଟ୍ ସାଇଡ଼୍ରେ ଅଛନ୍ତି ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ ଏପଟେ ଦେଖା, ଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ ମନ୍ଦିର। ପହଞ୍ଚିଗଲେ ଆମେ ଏଟା କୋର୍ଟ ଛକ, ଟାଉନ ହଲ୍, ସୋର ଟାଉନ ହଲ୍। ଏଇଟା ହେଉଛି କୋର୍ଟ ଛକ, ସୋରର କୋର୍ଟ ଛକ। ତାପରେ ଓମେନ୍ସ କଲେଜ। ଏଇଟା ସୋର ହସ୍ପିଟାଲ, ମୁଖ୍ୟ ହସ୍ପିଟାଲ, ବସ୍ ଷ୍ଟାଣ୍ଡ। ପେସେଣ୍ଟ ସବୁଦିନ ଏଠିକି ଆସନ୍ତି। ସୋର ମାର୍କେଟ ପ୍ରବଳ ଭିଡ଼।
ଆମେ ବର୍ତ୍ତମାନ ପହଞ୍ଚିଗଲେ ୟୁଏନ୍ କଲେଜ। ଏଇଟା ହେଉଛି ତାର ବାଉଣ୍ଡ୍ରି। ଏପଟେ ଗୋଟେ କଲ୍ୟାଣ ମଣ୍ଡପ ଅଛି। ଆମେ ଏବେ କଲେଜ ଛକ ପାର ହେଲେ, ଚାଲିଲୁ ଏବେ ଖଇରା ଲାଇନ୍। ଆଉ ଅଳ୍ପ ବାଟ ରହିଲା ଆମର ଲକ୍ଷ୍ୟସ୍ଥଳ। ଆଉ ବେଶୀ ରାସ୍ତା, ଆଉ ବେଶୀ ଗରିବ ଲୋକ। ଏଠି ଠାକୁର ଅଛି, ବିମାନରେ ରାଧାକୃଷ୍ଣ ଅଛନ୍ତି। ଆମେ ଏବେ ପହଞ୍ଚିଗଲୁ ନଦୀଗାଁ ଛକ। ପରେ ପରେ ଆମର ଗନ୍ତବ୍ୟ ସ୍ଥଳ ଅଛି, ପରେ ଥିବ। ଅନ୍ତପୁର ଲେଖା ହେଇଛି। ଏଇଠୁ ଆମେ ମେଳା ରାସ୍ତାକୁ ବୁଲିଲେ ତ ଲୋକ ଯାଉଛନ୍ତି ମେଳାକୁ। ଲାଗିଲା। ଗାଡ଼ିକେ ଦେଖିଏ ରହିଥା ଟିକେ। ଫାଇନାଲି ଆମେ ଆସି ପହଞ୍ଚିଛୁ ସେ ଜାଗାରେ। ଏବେ ସେ ଜାଗାଟା କେଉଁଠି କହିଦେଉଛି। ସେ ଜାଗାଟା ହେଲା କୁଡ଼େଇ ମେଳନ ପଡ଼ିଆ। ଆଗେ ଟିକେ ବୁଲି ଆସିବା, ଚାରିପଟେ କ'ଣ କ'ଣ ସବୁ ମିଳୁଛି ଦେଖିବା, ତାପରେ ଖିଆପିଆ କରିବା। ଖରାର ତଣ୍ଟି ଶୁଖିଗଲାଣି। ହଁ, ତାପରେ ଆଉ କ'ଣ କ'ଣ ମିଳୁଛି ଦେଖିବା। ହଉ, ଆସିଲେ ଦେଖିବା ଆଗକୁ କ'ଣ ସବୁ ଅଛି। ଏଇଟା କେତେ ବର୍ଷର ପରମ୍ପରା ଏଇଟା ମଉସା? ଏଇଟା କେତେ ବର୍ଷର ପରମ୍ପରା ଏଇ ଯୋଉ ମେଳନ? ନା ନା, ତଥାପି 100-150 ବର୍ଷ। ହଉ ହଉ, ଠିକ୍ ଅଛି। ଭାଇ, କେତେ ଲେଖେ ଗ୍ଲାସ୍? 10 ଟଙ୍କା ଲେଖେ। ହଉ, ଖରା କଲାଣି, ଟିକେ ଗ୍ଲାସ୍ ଫ୍ଲାସ୍ ଦେଇଦିଅ। ଏ କେତେ କରି ଆଇସ୍କ୍ରିମ୍? 10 20 ଅଛି। ବହୁତ ଦୋକାନ ପଡ଼ିଛି ଏଠି, ବାଦାମ। ସେପଟେ ଠାକୁର ବି ଆସୁଛନ୍ତି, ବାଣ ଫୁଟୁଛି, ମାଇକ୍ ବାଜୁଛି। ଏଠି କ'ଣ ଚୁଡ଼ି 10ରୁ 20। ଅବିର ମିଳୁଛି। ଆଁ?
କି ସୁନ୍ଦର ଦୃଶ୍ୟ! ବହୁତ ଜନସମାଗମ ହେଇଛି। ଏଠି ବିଭିନ୍ନ ପ୍ରକାର ବହି ବି ମିଳୁଛି। କେତେ ଜିନିଷ, କେତେ ଖେଳଣା ମିଳୁଛି। ବଢିଆ ଜାଗାଟେ, ନୂଆ କରି ଆମେ ଆସିଛେ ଏଠି।
ଦେଖନ୍ତୁ କେତେ ଗହଳି ହେଇଗଲା।
ଭଲ ଲାଗୁଛି ଆମକୁ। ଆପଣମାନେ ବି କେତେବେଳେ ବୁଲି ଆସନ୍ତୁ ଏଠିକି। ଜାଗାଟାର ନାଁ ହେଲା କୁଡ଼େଇ।
ଆଜ୍ଞା।
ଚାଲି ଆସିବ। ଆଜି ହେଉଛି ଭୁବନ ମହୋତ୍ସବ, ହୋଲି ପର୍ବ।